ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି। ତ ଫ୍ରେଣ୍ଡସ୍, ଆଜି ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯାହାକି 2016ରେ ଲଞ୍ଚ କରାଯାଇଥିଲା, ଯାହାକି ପିଏମ୍ କିଷାନ ଆପଣ ଯଦି ଏଲିଜିବୁଲ୍ ହେଇଛନ୍ତି, ତାହେଲେ ନିଶ୍ଚିତ ରୂପେ ଯାହାକି 19ତମ କିସ୍ତି, ଯାହାକି ପୂର୍ବରୁ ମଧ୍ୟ ଆପଣଙ୍କୁ ଯାହାକି ନ୍ୟୁଜ୍ରେ ମଧ୍ୟ ଆପଣ ଦେଖିବାକୁ ପାଇଥିଲେ, ଯାହାକି ପିଏମ୍ କିଷାନର ଫେବୃଆରୀ 24 ଭିତରେ ଆପଣଙ୍କୁ ଯାହାକି 2000 ଲେଖାଏଁ ଡିବିଟି ଜରିଆରେ ଆପଣଙ୍କୁ ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ପେମେଣ୍ଟ ପାଇଛନ୍ତି କି ନାହିଁ, କେମିତି ଆପଣ ଯାହାକି ଚେକ୍ କରିବେ ଏବଂ ଆପଣଙ୍କୁ ଯାହାକି ତଥ୍ୟ ସବୁ ଠିକ୍ ଥାଏ, ତାହେଲେ ଆପଣଙ୍କର ନିଶ୍ଚିତ ରୂପେ ଯାହାକି 2000 ଟଙ୍କା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ କରୁଛନ୍ତି ଏବଂ ତା ସହିତ ଆପଣଙ୍କର ଆଧାର ସିଡ଼ିଂ, ତା ସହିତ ଆପଣଙ୍କର eKYC complete ହେଇଛି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣଙ୍କର 2000 ପେମେଣ୍ଟଟି ନିଶ୍ଚିତ ରୂପେ ଆପଣଙ୍କର ଡିବିଟି ଜରିଆରେ ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡସ୍, ପେମେଣ୍ଟ ଆସିଛି କି ନାହିଁ କେମିତି ଆପଣ କନଫର୍ମ ହେବେ? ଯାହାକି ଆପଣଙ୍କର ମୋବାଇଲ ନମ୍ବର ଦେଇଥିଲେ ନିଶ୍ଚିତ ରୂପେ ଆପଣଙ୍କୁ ମେସେଜ ଆସିବ। ତ ଆଜି ଯାହାକି ଦିନ 2ଟାରେ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆପଣଙ୍କର ଯାହାକି ପିଏମ୍ କିଷାନର ଇନଷ୍ଟଲମେଣ୍ଟ, ଯାହାକି 19ତମ ଇନଷ୍ଟଲମେଣ୍ଟ ଆପଣଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ତ ଆପଣଙ୍କର ଯାହାକି ପର୍ସନାଲ ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ପାଇବାକୁ ଯୋଗ୍ୟ ଏବଂ ତା ସହିତ ଆପଣଙ୍କର ଡକୁମେଣ୍ଟଟି ଭୁଲଭାଲ ଅଛି, ତାହେଲେ ଫ୍ରେଣ୍ଡସ୍, ଥରେ ଜନସେବା କେନ୍ଦ୍ରକୁ ଆପଣ ଯାଆନ୍ତୁ। ଯାଇକି ଆପଣଙ୍କର କୃଷକ ପଞ୍ଜୀକରଣ ଏବଂ ତା ସହିତ NPCI, ଯାହାକି ଆଧାର ସିଡ଼ିଂ କହିବେ, ବ୍ୟାଙ୍କକୁ ଯାଇ ମଧ୍ୟ ଆପଣ ଆଧାର ସିଡ଼ିଂ କଲା ପରେ ଆପଣଙ୍କୁ ନିଶ୍ଚିତ ରୂପେ ପିଏମ୍ କିଷାନ ଇନଷ୍ଟଲମେଣ୍ଟଟି ଆପଣଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଆପଣ ଯାହାକି ଦଶମ କିସ୍ତି, ତାପରେ ଫ୍ରେଣ୍ଡସ୍, ଆପଣଙ୍କର 15ତମ କିସ୍ତି ଆପଣ ନିଶ୍ଚିତ ରୂପେ ରିସିଭ୍ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଇଏ ନାହିଁ, ଆପଣଙ୍କ ନିଶ୍ଚିତ ରୂପରେ ଯାହାକି ପିଏମ୍ କିଷାନର ଇନଷ୍ଟଲମେଣ୍ଟ ଆପଣଙ୍କୁ ରିସିଭ୍ କରିଦିଆଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କି ଯାହାକି 19ତମ କିସ୍ତ ହସ୍ତାନ୍ତର କରୁଛନ୍ତି ଆଜି 24 ଫେବୃଆରୀ 2025, ଯାହାକି ଭାଗଲପୁର ବିହାରରୁ ଯାହାକି ଟ୍ରାନ୍ସଫର୍ ଆଜି ଦିନ 2ଟାରେ ଟ୍ରାନ୍ସଫର୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ଯଦି ଯାହାକି ଠିକ୍ ଥାଏ, ତାହେଲେ ଆପଣ ନିଶ୍ଚିତ ରୂପେ ଯାହାକି ପିଏମ୍ କିଷାନର ଇନଷ୍ଟଲମେଣ୍ଟ ଆପଣ ରିସିଭ୍ କରିପାରନ୍ତି। ଯଦି ଆପଣ ନ୍ୟୁରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଘରେ ବସି ମଧ୍ୟ ଆପଣ ଯାହାକି ଅନଲାଇନ୍ କରିପାରିବେ କିମ୍ବା ନିକଟତମ ମୋ ସେବା କେନ୍ଦ୍ର ଏବଂ ଯାହାକି ଆପଣଙ୍କର ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଆପଣଙ୍କ ଡକୁମେଣ୍ଟ, ଯାହାକି ଆଧାର କାର୍ଡ଼, ପାସବୁକ୍, ତା ସହିତ ଆପଣଙ୍କ ପଟ୍ଟା, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ପର୍ସନାଲ ତଥ୍ୟ ଆପଣ ଧରିକି ଗଲେ ଯାହାକି ଆପଣ ପିଏମ୍ କିଷାନରେ ରେଜିଷ୍ଟ୍ରେସନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାର୍ଷିକ ଆପଣଙ୍କର 4000, 4000 ଯାହାକି ସିଏମ୍ କିଷାନ ଏବଂ ଆପଣଙ୍କର ଯାହାକି ପିଏମ୍ କିଷାନରେ ବାର୍ଷିକ 6000, ଟୋଟାଲ ଆପଣଙ୍କୁ ମିଶାଇକି 10,000 ଯାହାକି ବାର୍ଷିକ ଆପଣଙ୍କୁ ଚାଷ କାର୍ଯ୍ୟରେ ଲଗେଇବାକୁ ଯାହାକି ଆପଣଙ୍କୁ ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଆପଣ ପେମେଣ୍ଟ ରିସିଭ୍ କରି ଆପଣ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଚାଷ କାର୍ଯ୍ୟରେ ଆପଣ ଯାହାକି ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆପଣଙ୍କ ସାଙ୍ଗସାଥି ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ଯାହାକି ସମସ୍ତେ ଏଇ ଭିଡ଼ିଓ ଦେଖି ଦେଖି ପିଏମ୍ କିଷାନରେ ନିଜେ ରେଜିଷ୍ଟ୍ରେସନ କରିପାରିବେ। ଜୟ ଜଗନ୍ନାଥ।